ପଚାରନ୍ତୁ। ଦେଖନ୍ତୁ, ପତ୍ର ସୂଚନା କାର୍ଯ୍ୟାଳୟ ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂର ଗୋଟେ ବହୁତ ପୁରୁଣା ସଂସ୍ଥା। ଗ୍ରାମାଞ୍ଚଳରେ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ମଝିରେ ମଝିରେ କଥାବାର୍ତ୍ତା କରିବା, ତାଙ୍କୁ କେନ୍ଦ୍ର ସରକାରଙ୍କ ଡିସିସନ୍ ବା ଯେକୌଣସି ସ୍କିମ୍ ହେଉଛି ସେ ବିଷୟରେ ଆୱାର କରିବା, ଏସବୁ ଆମର ଗୋଟେ ଅଂଶବିଶେଷ ଆମ କାର୍ଯ୍ୟକ୍ଷେତ୍ର କାର୍ଯ୍ୟକ୍ରମର। ତେଣୁ ଆଜି କୋଣାର୍କଠାରେ ଏଇ ଯେଉଁ ୱାର୍କସପ୍ଟି ହେଇଛି, ଏଥିରେ ବିଶେଷ କରି GST ଉପରେ କେନ୍ଦ୍ର ସରକାର ଯେଉଁ ରିଡକ୍ସନ୍ ଅଫ୍ ରେଟ୍ କରିଛନ୍ତି, ସ୍ଲାବ୍ର ଯେଉଁ ପରିବର୍ତ୍ତନ ଘଟିଛି, ଯାହାଫଳରେ ଜନସାଧାରଣଙ୍କୁ ସୁବିଧା ହେବ, କମ୍ ରେଟ୍ରେ ଜିନିଷ ମିଳିବ, ସେଇ ବିଷୟରେ କନସର୍ନ ଯେଉଁମାନେ ଆସିଛନ୍ତି, ଆମର ଅତିଥିମାନେ ଆସିଛନ୍ତି, ତାଙ୍କ ସହିତ ଗୋଟେ ସିଧାସଳଖ କଥାବାର୍ତ୍ତା ହେଲା। ଆ ଦ୍ୱାରା ଗୋଟେ ଆୱାରନେସ୍ ଜେନେରେସନ୍ ହେବ ଏବଂ ଯେଉଁମାନେ କନସର୍ନ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ସେମାନେ ମଧ୍ୟ ଆୱାର୍ଡ଼ ହେଇପାରିବେ। ତାଙ୍କ ଲେବୁଲରେ ସେମାନେ ଆହୁରି ଜନସାଧାରଣଙ୍କୁ କିମ୍ବା ଅନ୍ୟାନ୍ୟ କ୍ଷେତ୍ରର ଲୋକମାନଙ୍କୁ ସୂଚନା ଦେଇପାରିବେ।
I am Kalyan Chakravarti, Joint Commissioner of CGST Bhubaneswar. Yeah, GST is an indirect tax system which was introduced in 2017, and from September 2025, to be precise, September 22nd, 2025, the next generation GST reforms have been introduced, which have reduced the rates and reduced the number of slabs and included some procedural reforms also, which is meant for the general public, MSMEs, and all the sectors of the economy. It will definitely help. It will definitely help in boosting up the economy and the production in India, and it will help in realizing the Atmanirbhar Bharat or the self-reliant India in the times to come. General people, most of the general people are benefited by the reduction in the rates. Most of the food items, packed food items, grocery items, most of the medicines, insurance, vehicles, two-wheelers, all these are getting reduced. The books, the stationery, everything. Most of the common man items like toothbrush, toothpaste, hair oil, soap, shampoo, to name a few. All these are impacting the life of the common man, and they will be getting benefited by the reduction in the rate of the tax.
ପତ୍ର ମନ୍ତ୍ରାଳୟ।
ଭାରତ ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ପତ୍ର ସୂଚନା କାର୍ଯ୍ୟାଳୟ ଭୁବନେଶ୍ୱର ଶାଖା ପକ୍ଷରୁ ଆଜି କୋଣାର୍କଠାରେ ଆମେ ଆୟୋଜନ କରିଥିଲୁ ବାର୍ତ୍ତାଳାପ କାର୍ଯ୍ୟକ୍ରମ। ଏଥିରେ ଗ୍ରାମାଞ୍ଚଳ କର୍ମଶାଳା ହେଇଥିଲେ। ଏଠିରେ ଆମେ ଯେଉଁମାନେ ପ୍ରତିନିଧି ହେଉଛନ୍ତି ସାମ୍ବାଦିକ ବନ୍ଧୁମାନଙ୍କୁ ନେଇକି ଆମେ ଏଠି କର୍ମଶାଳା କରିଥିଲୁ। ଏଥିରେ ଭାରତ ସରକାରଙ୍କ ଦ୍ୱାରା ପ୍ରଣୟନ ସମସ୍ତ ଯୋଜନା ସମ୍ବନ୍ଧୀୟ ତଥ୍ୟ ଓ ସୂଚନା ଲୋକାଭିମୁଖ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ ସୂଚନା ପାଇବେ ସେତେବେଳେ ପର୍ଯ୍ୟନ୍ତ ଭାରତକୁ ଏକ ନୂତନ ସଶକ୍ତ ଭାରତବର୍ଷ କରିପାରିବା। ଏବଂ ଆପଣମାନେ ଜାଣନ୍ତି, ବିଭିନ୍ନ ପ୍ରକାର ଯୁଗ ଆସିଛି, ଏବଂ ଲୌହ ଯୁଗ, ରୌପ୍ୟ ଯୁଗ, ସୁବର୍ଣ୍ଣ ଯୁଗ, ବର୍ତ୍ତମାନ ହେଉଛି ସୂଚନାର ଯୁଗ। ଯେଉଁ ଦେଶ ସୂଚନାରେ ସୁଦୃଢ଼, ସଶକ୍ତ ଏବଂ ସେପରି ସେ ଭାବରେ ସେ ଦେଶଟା ସେତେ ବିକଶିତ। ଯେଉଁ ଦେଶଟା ସେ ସୂଚନା ବିଦ୍ୟାରେ, ପ୍ରଯୁକ୍ତି ବିଦ୍ୟାରେ ସେ ସଶକ୍ତ ନୁହଁ, ସେ ଦେଶ କେବେ ହେଲେ ଆଗକୁ ଯାଇପାରିବ ନାହିଁ। ତେଣୁ ଏହାକୁ ଆଭିମୁଖ୍ୟ ରଖିକି ଦିଲ୍ଲୀ ଦରବାରରେ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି, ଓଡ଼ିଶା ବିଭିନ୍ନ ସରକାର ମାଧ୍ୟମରେ ଯେଉଁ କାର୍ଯ୍ୟ କରାଯାଉଛି, ଲୋକହିତକାରୀ, ଲୋକ କଲ୍ୟାଣକାରୀ, ସେ କାର୍ଯ୍ୟକ୍ରମର ସଫଳ ରୂପାୟନ ଦେବା, ସେ କାର୍ଯ୍ୟକ୍ରମକୁ ଆମ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବା ରଖି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରିଥିଲୁ। ଏ କାର୍ଯ୍ୟକ୍ରମର ହେଉଛି GST, ଆପଣମାନେ ଜାଣନ୍ତି, ଏବଂ ଦ୍ରବ୍ୟ ଓ ବସ୍ତୁ କର ଉପରେ ଯେଉଁ ବର୍ତ୍ତମାନ ହ୍ରାସ କରାଗଲା, ତାହାର ସଫଳ ରୂପାୟନ ଦେବା ପାଇଁ ଯେଉଁ ଭାରତ ସରକାର ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ଯେଉଁ ଏକ ସଶକ୍ତ କରିବା ପାଇଁ, ଅର୍ଥନୈତିକ ପାଇଁ ଯେଉଁ ଆଭିମୁଖ୍ୟ ରଖାଯାଇଥିଲା, ତା ଉପରେ ଆଲୋକପାତ କରିଥିଲେ। ଆମ ସହିତ ଜଏଣ୍ଟ କମିଶନର ଅଫ୍ GST ଯିଏକି ଆମ ସହିତ ଡି ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ଆମର ଅତିରିକ୍ତ ମହାନିର୍ଦ୍ଦେଶକ ପତ୍ର ସୂଚନା କାର୍ଯ୍ୟାଳୟ ଶ୍ରୀ ଅଖିଳ କୁମାର ମିଶ୍ର ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ। ତେଣୁ ଏ କାର୍ଯ୍ୟକ୍ରମକୁ ଭାରତ ସରକାରଙ୍କ ଆକାଶବାଣୀ, ଦୂରଦର୍ଶନ, କ୍ଷେତ୍ର ପ୍ରଚାର ନିର୍ଦ୍ଦେଶାଳୟ, ସଙ୍ଗୀତ ଓ ନାଟକ ବିଭାଗ ଆଉ ସମସ୍ତ ପତ୍ର ସୂଚନା କାର୍ଯ୍ୟାଳୟ ଓ ସମସ୍ତ ବିଭାଗ ତରଫରୁ କାର୍ଯ୍ୟକ୍ରମ ହୋଇଥିଲା। ତେଣୁ ଆମେ ସାମ୍ବାଦିକ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ, ବହୁତ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆର ସହଯୋଗ ନେଇକି ଏ କାର୍ଯ୍ୟକ୍ରମ ସଫଳ ରୂପାୟନ କରିଥିଲୁ। ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମକୁ ଆପଣ ସଫଳ ରୂପାୟନ ଦେବା ପାଇଁ, ଲୋକାଭିମୁଖୀ କରିବା ପାଇଁ, ଲୋକ ପାଖରେ ପହଞ୍ଚାଇବା ପାଇଁ କଲେ ଏ କାର୍ଯ୍ୟ ଆମ ଭାରତବର୍ଷ ଏକ ସମୃଦ୍ଧ ସଶକ୍ତ ଭାରତବର୍ଷ ହେଇପାରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଧନ୍ୟବାଦ।